Hello guys, welcome back to my another vlog. ଆମେମାନେ ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଟାଇମ୍ ହେଲାଣି 8:30। ମୁଁ ଏବେ ବ୍ଲଗ୍ ଆରମ୍ଭ କରୁଛି, କାହିଁକିନା ଆମେ ଗୋଟେ ବହୁତ ଭଲ ସ୍ପେଶାଲ ଜାଗାକୁ ଯାଉଛୁ। ଫାଇନାଲ ମୁଁ ready. This is my look. ଆଉ ସେ ଜାଗାର ତ ଏତେ ଡିଟେଲ୍ସ ମୁଁ ଜାଣିନି, ଆମ ଗୋଲୁ କହିବେ ସେ ଜାଗାର ଡିଟେଲ୍ସଟା। ତ ଗୋଲୁ, ଟିକେ କହିଦିଅ ତା ଡିଟେଲ୍ସଟା କ'ଣ, ଆମେ କୁଆଡ଼େ ଯାଉଛେ, କାହିଁକି ଯାଉଛେ?
ଭୁବନେଶ୍ୱରରୁ ବ୍ରହ୍ମପୁର ଗଲା ଆସୁ ବାଇପାସରେ ଗୋଟେ ଆମର ସାଙ୍ଗର ଗୋଟେ ରେଷ୍ଟୁରାଣ୍ଟ ଓପନିଂ ହେଉଛି ଆଜି, ତ ରେଷ୍ଟୁରାଣ୍ଟ ସେରିମନି ଅଛି, ସେ ଇନଭାଇଟ୍ କରିଛି ଆଉ ଯିବା।
ସେ ଇନଭାଇଟ୍ କରିଛି, ତ ଆମେ ଯିବୁ। ସେ ରେଷ୍ଟୁରାଣ୍ଟ, ନ୍ୟୁ ରେଷ୍ଟୁରାଣ୍ଟ ଓପନିଂ କରିଛି, ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ନୂଆ ରେଷ୍ଟୁରାଣ୍ଟ।
ଆମେ ଯିବୁ ସେଠିକି। ରେଷ୍ଟୁରାଣ୍ଟ କେମିତି କ'ଣ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଭିଡ଼ିଓରେ ଜଣେଇବି। ତ ଚାଲ, ଆମେ ଏବେ ରେଡ଼ି ହେଇଗଲାଣୁ। ଆମର ବହୁତ ଲେଟ୍ ହେଇଗଲାଣି, ଆମର ଆଉ ଗୋଟେ ଫ୍ରେଣ୍ଡ ବି ଆମକୁ ଛାଡ଼ିକି ପଳେଇଲାଣି, ତ ଆମେ ଏବେ ଯାଉଛୁ।
ବାଏ ବାଏ କରୁଛି ମତେ ଛାଡ଼ିଦେ। ବାଏ କର, ବାଏ କର, ମାମାକୁ ବାଏ କର।
ମୁଁ ଯିବିନି। ହଁ, ତମେ ଏକୁଟିଆ ଯିବ, ମୁଁ ନଗଲେ କ'ଣ ହବ? ଆମେ ଆସି ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ପାଖରେ। ଏଠି ଆମକୁ ଆମ ଫ୍ରେଣ୍ଡ ମାନେ ୱେଟ୍ କରିଥିଲେ। ବହୁତ ଦିନ ପରେ ଦେଖା ହେଲା, ଆମ ବନ୍ଧୁ ମିଳନ ହେଇଗଲା। ନ୍ୟୁ ରେଷ୍ଟୁରାଣ୍ଟର ଓପନିଂରେ ସେ ଭାଇ 50% ଅଫ୍ରେ ବିରିୟାନୀ ସେଲ୍ କରୁଥିଲେ, ମାନେ ଅଧା ରେଟ୍ରେ 70 ଟଙ୍କାରେ ଯିଏ ଯେତେ ପାଇବ ସେତେ ଖାଇବ। ସେଥିପାଇଁ ବୋଧେ ସେ ରେଷ୍ଟୁରାଣ୍ଟ ପାଖାପାଖି ଗାଁର ମାନେ ସବୁ ଲୋକ ଉଠିକି ପଳେଇ ଆସିଥିଲେ। ମୋତେ ଲାଗୁଛି ସେ ଗାଁରେ ବୋଧେ ସେଦିନ ରୋଷେଇ ହିଁ ହେଇନଥିବ।
ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ସେଠି ଏତେ ମାନେ ଭିଡ଼ କରିଥିଲେ, ମାନେ ପାଦ ରଖିବାକୁ ଜାଗା ନଥିଲା। ମାନେ ଟୋକନ ମାନେ ପୁରା ଦେଖୁନାହାନ୍ତି। ରେଷ୍ଟୁରାଣ୍ଟ ତ ବହୁତ ହି ସୁନ୍ଦର ଥିଲା, ହେଲେ ସେଠି ଖାଇବା ପସିବୁଲ୍ ହେଲାନି। ତ ସେଥିପାଇଁ ଆମେ ଏଠୁ ପ୍ରାୟ ମାନେ 15 କିଲୋମିଟର ହେବ ପ୍ରସାଦ ରେଷ୍ଟୁରାଣ୍ଟ ପଳେଇ ଯାଇଥିଲୁ, ଯେଉଁଠିକି ଲୋକେସନ୍ ଥିଲା ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଲାଷ୍ଟ ଆଉ ଖଲିକୋଟ ଆରମ୍ଭରୁ ସେ ରେଷ୍ଟୁରାଣ୍ଟ ପଡ଼େ। ଆମେ ସେଠିକି ପଳେଇ ଯାଇଥିଲୁ। ଫାଇନାଲି ଆମେ 15 କିଲୋମିଟର ରୋଡ଼ କ୍ରସ୍ କରି ପ୍ରସାଦ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ରେଷ୍ଟୁରାଣ୍ଟ ତ ବହୁତ ହି ସୁନ୍ଦର ଥିଲା, ବାହାର ଏରିଆ ତ ବହୁତ, ପାର୍କିଂ ଜାଗା ବହୁତ ହି ବଢ଼ିଆ ଥିଲା। ତାର ସେଲ୍ଫି ପଏଣ୍ଟ ଥିଲା, ଆମେ ସେଠି ସେଲ୍ଫି ନେଇଥିଲୁ। ତ ତାପରେ ଆମେ ରେଷ୍ଟୁରାଣ୍ଟରେ ଏଣ୍ଟ୍ରି କରିଥିଲୁ।
Selfie point. ବର୍ତ୍ତମାନ ଆମର ଦୁଇଟା ଛୁଆ ସେଲ୍ଫି ପଏଣ୍ଟରେ ନେଉଛନ୍ତି, ପିକ୍ ନେଉଛନ୍ତି।
Yes.
Good girl.
IPhone.
Video ପାଇଁ ଆଇଫୋନଟା କିଣିଦେବ ଠିକ୍, ଭିଡ଼ିଓ କରିବ।
ଚଲାଉନି ହୋଟେଲ।
তোমার মেয়ে নেই যাবে।
ଏ ବର୍ତ୍ତମାନ ଆମର ସୁଜିତ ବାବୁ ଦେଖ।
ଏ ଫ୍ରଣ୍ଟରେ ଏଇଟା କରିଛି।
କଣ? ଖାଇଲେ। ଆଉ ଫଟୋ ଉଠେଇନି, ପଳେଇବା ଏଥରକ। ଟାଟା ବାଏ ବାଏ ହେଇକି। ଏ ଖାଇକି ଉଠି ପାରୁନାହାନ୍ତି।
ମ୍ୟାରେଜ୍ ପୂର୍ବରୁ ଗେଟ୍ ଟୁଗେଦର୍ କରିଥିଲୁ, ସେଇଟା ଗୋଟେ ଅଲଗା ଥିଲା, ଆଉ ମ୍ୟାରେଜ୍ ପରେ ସେଇଟା ଗୋଟେ ଅଲଗା ନିଆରା ଲାଗିଲା। ବହୁତ ହି ଭଲ ଲାଗିଲା ଗେଟ୍ ଟୁଗେଦର୍ ପାର୍ଟି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ବାଏ ଗାଇଜ୍, ଗୁଡ଼୍ ନାଇଟ୍।